ଇନ୍ଦ୍ରାବତୀ ମେଗା ଉଠା ଜଳସେଚନ ଭାଙ୍ଗିବା ଘଟଣାରେ ପୁଣି ବିଜେପି ମଣ୍ଡଳ ପକ୍ଷରୁ ମାଝିଗୁଡ଼ାଠାରେ ପହଞ୍ଚି ଚାଷୀଙ୍କ ସହିତ ଆଲୋଚନା କରାଯାଇଛି। ବିଜେପି ଜିଲ୍ଲା ଉପସଭାପତି ଅଜୟ ପାଣିଗ୍ରାହୀଙ୍କ ନେତୃତ୍ୱରେ ଜିଲ୍ଲା ସାଧାରଣ ସମ୍ପାଦକ ସୁଧୀର ରଞ୍ଜନ ପାଟଯୋଶୀ, ରାଜ୍ୟ ସମ୍ପାଦିକା ଶର୍ମିଷ୍ଠା ମେହେର, କୋକସରା ମଣ୍ଡଳର ସଭାପତି ତ୍ରିନାଥ ବାଗ, କୋକସରା ବିଜେପି ଉପସଭାପତି ଗୋପାଳ ଅଗ୍ରୱାଲ, ରଜନୀକାନ୍ତ ପଣ୍ଡା, ଅର୍ଜୁନ ଭାଟି, ମଧୁବନ ପାତ୍ର ପ୍ରମୁଖ ସାମିଲ ଥିଲେ।
କେନାଲଟା ଯେ ହେଇଥିଲା ଆଜ୍ଞା, କେନାଲରେ ଭଲ କାମ ନାଇଁ ହେବା ଲାଗି ପାଣି ଓଭରଫ୍ଲୋ ହେଇଗଲା, ତାର ଲାଗି ଛାଡ଼ିଦେଲା କି ଚାଷୀମାନଙ୍କର ଆମର କ୍ଷୟକ୍ଷତି ହେଇଛି। ଦାବି ହେଲେ ଆଜ୍ଞା, ଆମର କ୍ଷୟକ୍ଷତି କିଛି ଦେବାର ଅଛି।
କାମ ବନ୍ଦ କରିବା କଥା ବେଲେ ଆଜ୍ଞା, ଆମ ଚାଷୀ ନେଇକି ହତାଶ ହେଇଯାଏ। ଆଜି ଆମେ ଚାଷ କରିଥିଲୁ ପରିବାରକେ ପୋଷବା, ସେ ଚାଷ ନେଇକି ନଷ୍ଟ ହେଇଯାଇଛି। କାର ହୁଡ଼ା ଭାଙ୍ଗିଛେ ତ କାର ନେଇକି ଚାଷକେ ନେଇକି କୋଡ଼ି କରି ଧରି ଯାଇଛି। ତ ସେଥିପାଇଁ ନେଇକି ଆମେ ଚାଷ ଏଇଟା ଏଲ୍ଏନ୍ଡିକେ କହିଛୁ।
ସେ ଯାହା ବି ହେଲା, ଦୁର୍ଭାଗ୍ୟବଶତଃ କେନାଲ ତ ଭାଙ୍ଗିଗଲା, ସେଟା ଦୁର୍ଘଟଣା କହିଲେ ଚଲବା କି ନିମ୍ନମାନର କାମ ହେଇଥାଇପାରେ କି ଉଚ୍ଚମାନର କାମ ହେଇଥାଇପାରେ। ଆମେ ସେ କାମରେ ନିରୀକ୍ଷଣ ନାଇଁ କରବାର୍। ବର୍ତ୍ତମାନ 4 ଦିନ ବିତିଗଲା, କୌଣସି ଗୋଟେ କମ୍ପାନୀର ଦାୟିତ୍ୱ ଅଛେ, କମ୍ପାନୀର କୌଣସି ଲୋକ ଆସିକରି ଗୋଟେ ଚାଷୀକେ ଆଶ୍ୱାସନା ନେଇ ଦେବାର କି ପ୍ରତିଶ୍ରୁତି ନେଇ ଦେବାର ଯେ ଇ କ୍ଷତିପୂରଣ କିଏ ଦେବା, କେନ୍ତା କରି ଦିଆଯିବା।
ସମ୍ପୂର୍ଣ୍ଣ ଭାବରେ ଏଇ ଅଞ୍ଚଳ ପାଇଁ ଗୋଟେ ଦୁଃଖଦାୟକ କଥା, ଗୋଟେ ପରିତାପର ବିଷୟ ଯେ ଯେନ୍ ପ୍ରକଳ୍ପରେ ହଜାରେ କୋଟି ଟଙ୍କା ଖର୍ଚ୍ଚ ବ୍ୟୟରେ ଗୋଟେ ପ୍ରକଳ୍ପ ନିର୍ଦ୍ଧାରଣ ହେଇକରି 20 ବର୍ଷରୁ ଅପେକ୍ଷା କରିଥିବା ସ୍ୱପ୍ନଟା ପୁରା ହେବା ପାଇଁ ଲୋକ ଯେନ୍ ଆଶା ଆକାଂକ୍ଷା କରିଥିଲେ, ଚାଷୀ ଯେନ୍ ପାଣି ଟିକେ ମିଳିବା ବୋଲିକରି କହିଥିଲେ, ସେଟା ଆଜି ଧୁଆମାଣ୍ଡରେ ପରିଣତ ହେଇଛେ ବୋଲିକରି ଆମେ ଦେଖୁଛୁ।
କୋକସରାରୁ ବସନ୍ତ ସରାଫଙ୍କ ରିପୋର୍ଟ, କାମିୟାବ ଟିଭି।